ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, +3ର ଯେଉଁ ପିଲାମାନେ ଦ୍ୱିତୀୟ ପର୍ଯ୍ୟାୟର ଫର୍ମ ପକାଇବାକୁ ପକାଉଛ ବା ଯେଉଁ ପିଲାମାନେ ଦ୍ୱିତୀୟ ପର୍ଯ୍ୟାୟର ଆଡ଼ମିସନ୍ କରିଥିବା ପିଲା ହୁଅ, ବିନା ଆଡ଼ମିସନ୍ କରିଥିବା ପିଲା ହୁଅ, ପେମେଣ୍ଟ କରିଥିବା ପିଲା ହୁଅ ବା ଯେଉଁ ପିଲାମାନେ, ସମସ୍ତ ଷ୍ଟୁଡ଼େଣ୍ଟସ୍, ଯେଉଁ ସବୁ ପିଲାମାନେ ଦ୍ୱିତୀୟ ପର୍ଯ୍ୟାୟର ଫର୍ମ ପକାଉଛ, ସେମାନଙ୍କ ପାଇଁ ଆଉ ମାତ୍ର ଗୋଟେ ଦିନ ରହିଲା ବାକି। ଆଜି ହେଇଗଲା କେତେ ତାରିଖ ପିଲାମାନେ ନା 15 ତାରିଖ। 16 ତାରିଖର ଟୋଟାଲ ଦିନ ବି ନାହିଁ ଫର୍ମ ପକାଇବା ପାଇଁ। ଯେଉଁମାନେ ଏ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଫର୍ମ ପକେଇନ କିମ୍ବା କଲେଜ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ କନଫ୍ୟୁଜ୍ ହେଉଛ, ଏ ପର୍ଯ୍ୟନ୍ତ ନିଜ ଡିସିସନ୍ ନିଜେ ନେଇପାରୁନ, ପିଲାମାନେ, ଆଉ ହାତରେ ମାତ୍ର ଗୋଟେ ଦିନ ରହିଲା। ଗୋଟେ ଦିନ ତ କହିବାନି, ଅଧା ଦିନ, କାହିଁକିନା ଆଜି ଗୋଟେ ଦିନ ଗଲା ପରେ କାଲିର ମାତ୍ର ଅଧା ଦିନ ରହିଛି ପିଲାମାନେ। ତ ଯେତେ ହଉ ଦେଢ଼ ଦିନ ଭିତରେ ତୁମେମାନେ, ଆଜି ଗୋଟେ ଦିନ, କାଲି ଅଧା ଦିନ ପୁରେଇଲେ ଆଉ ରହୁଛି ଦେଢ଼ ଦିନ। ଯଦି ଚାହୁଁଛ ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକାଇବା ପାଇଁ, ଯେଉଁମାନେ ଆଡ଼ମିସନ୍ କରିଛ ସେମାନେ ତୁରନ୍ତ ନିଜର ନିଷ୍ପତ୍ତି ନିଅ, ପକେଇବ କି ପକେଇବ ନାହିଁ। ଯେଉଁମାନେ ମୂଳରୁ ଫର୍ମ ପକାଇବା ପାଇଁ ଚାହୁଁନ କିମ୍ବା ସେଇଟା ତାଙ୍କ ଡିସିସନ୍ ତାଙ୍କର, ବା ଯେଉଁମାନେ ମୂଳରୁ ପ୍ରଥମ ପର୍ଯ୍ୟାୟରେ ଫର୍ମ ପକେଇନ, ହେଲା, ଯେଉଁମାନେ ମୂଳରୁ ପ୍ରଥମ ପର୍ଯ୍ୟାୟରେ ଫର୍ମ ପକେଇନ, ସେମାନଙ୍କ ପାଇଁ କହୁଛି, ଆଉ ମାତ୍ର ଅଳ୍ପ ଦିନ ରହିଲା। ଅଳ୍ପ ଦିନ କ'ଣ ପିଲେ, ଆଉ ମାତ୍ର ଦେଢ଼ ଦିନ ରହିଲା। ଆସନ୍ତାକାଲି 11:45 ଯାକେ ବୋଧେ ଶେଷ ଡେଟ୍ ଅଛି। ପିଲାମାନେ, ତୁରନ୍ତ ତୁମେ ଆପ୍ଲାଏ କର। ଦେଖ, ମୁଁ ତୁମକୁ ଦେଖାଇ ଦେଉଛି, Government of Odisha Higher Education ଡିପାର୍ଟମେଣ୍ଟର revised timeline for phase 2 admission into UG courses under SAMS in the higher education institution ହେଲା of the academic year 2023-24। ଯେଉଁମାନେ ଚାହୁଁଛ ଫର୍ମ ପକାଇବା ପାଇଁ, ଦେଖ, ତୁମର 16 ତାରିଖର 11:45 ଯାକେ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଲାଷ୍ଟ ଡେଟ୍। ଯେଉଁମାନେ ଏ ପର୍ଯ୍ୟନ୍ତ ପକେଇନ, ତୁରନ୍ତ ଯାଇ ପକାଅ। ବହୁତ ପିଲା ମୋତେ କମେଣ୍ଟ କରୁଥିଲ କି ସାର୍, କମନ୍ ଆପ୍ଲିକେସନ୍ ଫର୍ମ ପକାଇଲା ବେଳେ ମୁଁ ବହୁତ କିଛି ଭୁଲ କରିଦେଇଛି। ତ ସେମାନଙ୍କୁ ଏଡ଼ିଟିଂ କରିବାକୁ ଟାଇମ୍ ବି ଦେଇଛି। 17 ସେପ୍ଟେମ୍ବର, 18 ସେପ୍ଟେମ୍ବର ମଧ୍ୟରେ ତୁମେ ତୁମର ଯେଉଁ କମନ୍ ଆପ୍ଲିକେସନ୍ର କଲେଜ ହେଉ, ଅନର୍ସ ହେଉ କିମ୍ବା ନେମ୍ ହେଉ, ଯାହା କିଛି ବି ଭୁଲ କରିଛ, ଯାହା ବି କିଛି, ତୁମେ 17ରୁ 18 ତାରିଖ ଭିତରେ ତୁମେ ତୁମର ଏଡ଼ିଟିଂ କରିପାରିବ। ପିଲାମାନେ, ବୁଝିହେଉଛି ତ? ଯେଉଁମାନେ ଏପର୍ଯ୍ୟନ୍ତ ପକେଇନ, ସମସ୍ତ ନିୟମ ମାନି ପକାଅ। ଯେମିତି ବାରମ୍ବାର କହିଛି ପିଲାମାନେ, କମନ୍ ଆପ୍ଲିକେସନ୍ର ପ୍ରତ୍ୟେକଟି ନିୟମକୁ ମାନିବ ଏବଂ ଯେତେବେଳେ ଫର୍ମ ପକାଉଛ, ନିଜର ଯେତେ ଗୁଡ଼ିଏ ବାୟୋଡାଟା ସେଠି ମାଗୁଛି, କମନ୍ ଆପ୍ଲିକେସନ୍ ଫର୍ମରେ ତୁମର ଯାହା ଯାହା ବାୟୋଡାଟା ମାଗୁଛି, ସେ ବାୟୋଡାଟା ଗୁଡ଼ିକୁ ଟିକି ନିଖି ପରଖି ପିଲାମାନେ କ'ଣ କର ନା ପରଖି ପିଲାମାନେ ପକାଅ। ଯଦି ଭୁଲଭାଲ ପକାଉଛ, ହଇରାଣଟି ହେବ। ଯେଉଁମାନେ ଏପର୍ଯ୍ୟନ୍ତ ପକେଇନ କିମ୍ବା ଜାଣିନ, ତୁରନ୍ତ ଯାଅ, ପକେଇ ଦିଅ, କାହିଁକିନା କାଲି 11:45 ଯାକେ ଟାଇମ୍ ଅଛି, ଆଉ ଜମା ଟାଇମ୍ ନାହିଁ। ୱାନ୍ସ ଟାଇମ୍ ଓଭର ହେଲା ପରେ ଆଉ ଚାନ୍ସ ମିଳିବ ନାହିଁ, ଗୋଟେ ବର୍ଷ ବର୍ବାଦ ହେବ। ଯେଉଁମାନେ କନଫ୍ୟୁଜ୍ ହେଉଛ କି କଲେଜ ଚେଞ୍ଜ କରିବୁ କି ନାହିଁ, ଅନର୍ସ ଚେଞ୍ଜ କରିବୁ ନା ନାହିଁ, ଆମେ କନଫ୍ୟୁଜ୍ ହେଉଛୁ, ଏପର୍ଯ୍ୟନ୍ତ ପକେଇନୁ, ସେମାନେ ଡିସିସନ୍ ତୁରନ୍ତ ନିଅ। ଜଲ୍ଦି ଡିସିସନ୍ ନିଅ ପିଲାମାନେ। ଜଲ୍ଦି ଡିସିସନ୍ ନେଇକି ଯେ ମାନେ କ'ଣ ଫର୍ମ ପକାଇବ କି ନ ପକାଇବ, ଜଲ୍ଦି ନିଅ। ଯଦି 2 ଦିନ ପରେ ଡିସିସନ୍ ନେବ, ଆଉ ନଥିବ ପିଲେ ଫର୍ମ ପକାଇବାକୁ ଟାଇମ୍, କାହିଁକିନା 11:45 ଯାକେ ଅଛି କାଲିର ଟାଇମ୍ ପିଲେ ଫର୍ମ ପକାଇବା ପାଇଁ। ଦ୍ୱିତୀୟ ପର୍ଯ୍ୟାୟର ଫର୍ମ ପକାଇଲା ବେଳେ ତରତର ହେବନି, ଧୀର ସ୍ଥିରେ ସୁସ୍ଥେ ନିଜର ନାଁଠୁ ଆରମ୍ଭ କରି ଏଭ୍ରି ବାୟୋଡାଟାକୁ ପିଲାମାନେ କ୍ଲିଅରଲି ଦେଖିକି ପକାଇବ ପିଲେ। ତୁମର ଯେଉଁ ଏଇ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମେରିଟ୍ ଲିଷ୍ଟ 26 ତାରିଖ ଦିନ 12ଟା ବେଳେ ଆସିବ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମେରିଟ୍ ଲିଷ୍ଟ ପିଲେ 26 ତାରିଖ ଦିନ 12ଟା ବେଳେ ଆସିବ। 12ଟା ବେଳେ ନିଜର ଚେକ୍ କରିବ, ହେଲା। ଏବଂ ଆଡ଼ମିସନ୍ ପ୍ରକ୍ରିୟା ପାଇଁ 26, 27 ତାରିଖରୁ 28 ତାରିଖ ଯାଏଁ ଚାଲିବ। ପେମେଣ୍ଟ କରିବ 26, 28। ଯେକୌଣସି ପିଲା ବି ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକେଇଛ, ସେ ପେମେଣ୍ଟ କରିଥିବା ପିଲା ହେଉ, ଆଡ଼ମିସନ୍ କରିଥିବା ପିଲା ହେଉ କିମ୍ବା ଆଡ଼ମିସନ୍ କରିନଥିବା ପିଲା ହେଉ, ସମସ୍ତେ ଫ୍ରେଶଲି ପେମେଣ୍ଟ କରିବେ। ମନେ ରଖିଥାଅ, ସବୁ ପିଲା ଫ୍ରେଶଲି ପେମେଣ୍ଟ କରିବ। ବିନା ପେମେଣ୍ଟରେ, ବୁଝିହେଉଛି ତ? ବିନା ପେମେଣ୍ଟ କଲେ ତୁମକୁ ମିଳିବନି। ପେମେଣ୍ଟ ନିହାତି କରିବ ପିଲାମାନେ, ତାପରେ ଯାଇକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେବ। ତୁମେ କନଫ୍ୟୁଜ୍ ହେବନି କି ପ୍ରଥମେ ପେମେଣ୍ଟ କରିଥିଲି ଫାଷ୍ଟ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟ ପେମେଣ୍ଟ କରିବିନି, ସେଇଟା ନୁହଁ, ସେଇଟା ଭୁଲ। ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ପିଲେ, ୱେଟିଂ ଲିଷ୍ଟ ଅଛି, ସ୍ପଟ୍ ଆଡ଼ମିସନ୍ ବା ୱେଟିଂ ଲିଷ୍ଟ ଅଛି ପିଲାମାନେ, ବୁଝିଲା? ଯେତେବେଳେ କହୁଛି କାଲି ମାତ୍ର ଲାଷ୍ଟ ତାରିଖ, ଶେଷ ତାରିଖ, ତୁରନ୍ତ ନିଷ୍ପତ୍ତି ନେଇକି କ'ଣ କର ପିଲାମାନେ, ହେଲା? ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି। +3ର ପ୍ରତ୍ୟେକ କ୍ଲାସ୍ ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ହେଉଛି, ତୁମେ ଦେଖିପାରିବ। Thank you ପିଲେ, ଜୟ ହିନ୍ଦ।